ତାଙ୍କୁ ନିବେଦନ କରିବି, ସିଏ ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ ନେବେ, ଆଗକୁ ନେବେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଗତ 7 ତାରିଖ ପର୍ଯ୍ୟନ୍ତ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ତାରିଖ ଧାର୍ଯ୍ୟ ହେଇଥିଲା। 9 ତାରିଖ ଦିନ ସ୍କ୍ରୁଟିନି ଶେଷ ହେଲା। ଭାରତ ବର୍ଷର ପୌର ନିର୍ବାଚନର ଇତିହାସରେ ଇଏ ପ୍ରଥମ ଥର କି ହେଲା ଯେ 9 ତାରିଖରୁ ନେଇ 14 ତାରିଖ ପାଖାପାଖି 6 ଦିନ କାଳ, ପାଖାପାଖି 6 ଦିନ କାଳ ନାମାଙ୍କନ ପ୍ରତ୍ୟାହାର କରିବାର ତାରିଖ ଇଲେକ୍ସନ କମିଶନ ଧାର୍ଯ୍ୟ କରିଲେ। ଏ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଦାବି ମଧ୍ୟ ଇଲେକ୍ସନ କମିଶନ ସାମ୍ନାରେ ଜଣାଇଥିଲା ଯେ ଏଇ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକପାଖିଆ, ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳକୁ ସୁହାଉଥିଲା ଭଳି ଏକ ନିଷ୍ପତ୍ତି ଏବଂ ଅନୁରୂପ ଭାବରେ ସରକାରୀ ଦଳ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ବିଶେଷ କରି ବ୍ରହ୍ମପୁର ମହାନଗର ଅଞ୍ଚଳରେ এই ଲମ୍ବା ସମୟର ଲାଭ ଉଠେଇକିରି ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥୀମାନଙ୍କୁ ଜୋର ଜବରଦସ୍ତି ପ୍ରଶାସନର ସହାୟତା ନେଇକିରି, ପୋଲିସର ସହାୟତା ନେଇକିରି, ଗୁଣ୍ଡାମାନଙ୍କର ସହାୟତା ନେଇକିରି, ବିଭିନ୍ନ ପ୍ରକାର ଧମକ ଦେଇକିରି, କେବଳ କେତେବେଳେ ଅସ୍ତ୍ରଶସ୍ତ୍ର ସହିତ, କେତେବେଳେ ଫୋନର ଧମକ ସହିତ, କେତେବେଳେ ପ୍ରାର୍ଥୀର ପରିବାରରେ ଥିବା ସରକାରୀ କର୍ମଚାରୀଙ୍କୁ ଟ୍ରାନ୍ସଫର କରିଦେବୁ, ସସ୍ପେଣ୍ଡ କରିଦେବୁ, ଡିସିପ୍ଲିନାରୀ ଆକ୍ସନ ନେବୁ, ଏ ପ୍ରକାର ଧମକ ଦେଇକିରି, କେତେବେଳେ ସରକାରୀ କର୍ମଚାରୀମାନେ ଉପ ପଦସ୍ଥ ଅଫିସରମାନଙ୍କ ଦ୍ୱାରା ଧମକ, ଏ ସମସ୍ତ ପ୍ରକାର କଥା କହିକିରି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆମର 4 ଜଣ ପ୍ରାର୍ଥୀଙ୍କୁ ବାଧ୍ୟତାମୂଳକ ଭାବରେ ପ୍ରତ୍ୟାହାର କରାଇ ନେଲେ। ଇଲେକ୍ସନ କମିଶନ, ପୋଲିସ ଡିଜି, ପୋଲିସର ଡିଆଇଜି, ଏଠିକାର ଏସପି, ଏଠିକାର କଲେକ୍ଟର, ଏଠିକାର ଇଲେକ୍ସନ ଅଫିସର, ସବ୍ କଲେକ୍ଟର ସମସ୍ତଙ୍କ ପାଖରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଫେରାଦ ଦେଇଛି। ସମସ୍ତଙ୍କ ପାଖରେ ଏ କଥାକୁ ଅବଗତ କରେଇଛି ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଦୟାପୂର୍ବକ ଏଠି ଗୋଟେ ଲ ଆଣ୍ଡ ଅର୍ଡରର ବାତାବରଣ ତିଆରି କରନ୍ତୁ, ନିର୍ବାଚନ ସୁରକ୍ଷିତ ଭାବରେ ହେବାକୁ ଦିଅନ୍ତୁ, ପ୍ରାର୍ଥୀମାନେ ସୁରକ୍ଷିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଲୋକଙ୍କ ପାଖକୁ ସବୁ ରାଜନୈତିକ ଦଳ ତାଙ୍କର କଥା ନେଇକି ଯିବା ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହଉ। ଲୋକେ ବାଛନ୍ତୁ, ଲୋକ ଯାହାକୁ ପସନ୍ଦ କରୁଛନ୍ତି, ଯୋଉ ବ୍ୟକ୍ତିକୁ ପସନ୍ଦ କରୁଛନ୍ତି, ଯୋଉ ଦଳକୁ ପସନ୍ଦ କରୁଛନ୍ତି, ତାଙ୍କୁ ତାଙ୍କ ନୂଆ ସରକାର କର୍ପୋରେସନରେ ତିଆରି କରିବା ପାଇଁ ଦିଅନ୍ତୁ। ଆମର ଏଥିରେ ଆଉ ଯୋଡ଼ିଏ ପ୍ରସଙ୍ଗ ଆଜି ଆମେ ଯୋଡୁଛୁ। ସବସିକ୍ୱେଣ୍ଟଲି ମ୍ୟାନିଫେଷ୍ଟୋ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ମ୍ୟାନିଫେଷ୍ଟୋ ଆସିବ। କିନ୍ତୁ ଯୋଡ଼େ ମୂଳ ପ୍ରଶ୍ନ, ଯୋଉ କଥା ଆଜି ଏବଂ ଗତକାଲି ଆମ ନଜରକୁ ଆସିଛି, ଆପଣଙ୍କ ପାଖରେ ଏ ଯୋଡ଼ିଏ ପ୍ରସଙ୍ଗ ରଖିବାକୁ ଚାହୁଁଛୁ। ବ୍ରହ୍ମପୁର ସହରରେ, ଗୋପାଳପୁରରେ, ଛତ୍ରପୁରରେ, ବିଭିନ୍ନ ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ ସମସ୍ତ ସରକାରୀ ଅଫିସ, ସମସ୍ତ ସରକାରୀ ବିଲ୍ଡିଂ, ସମସ୍ତ ସରକାରୀ ଅଫିସର କ୍ୟାମ୍ପସରେ ବିଜୁ ଜନତା ଦଳର ପୋଷ୍ଟର, ଫ୍ଲାଗ, ପ୍ରଚାର ପ୍ରସାରର ପତ୍ର, ଏ ଯୋଉ ବଣ୍ଟିଂ, ଜରିମାଳ, ଏସବୁ ବ୍ୟାପକ ଭାବରେ ଛାଇଛି। ଇଲେକ୍ସନ କମିଶନର ଯୋଉ ଅବଜର୍ଭର ଯିଏ ଅଛନ୍ତି, ଇଲେକ୍ସନ ଅଫିସର ଯୋଉମାନେ ଅଛନ୍ତି, ସେମାନେ ଦେଖିକିରି ନ ଦେଖିଲା ଭଳି ହଉଛନ୍ତି ନା କରେଇବା ପାଇଁ ବାଟ ସୁଯୋଗ ତିଆରି କରାଯାଇଛି, ଆମେ ଜାଣିନୁ। ଆମେ ଇଲେକ୍ସନ କମିଶନକୁ ଅନୁରୋଧ କରୁଛୁ ଯେ ଆପଣ ଯୋଉ ନିୟମାବଳୀ ତିଆରି କରିଛନ୍ତି, ଆପଣ ନିୟମାବଳୀକୁ ନିଜେ ମାନନ୍ତୁ ଏବଂ ଯୋଉଠି ଯୋଉଠି ସରକାରୀ ଦଳର ପୋଷ୍ଟର, ଲିଫଲେଟ ଲଗାଯାଇଛି, ସତେ ଯେମିତି ନିର୍ବାଚନଟି ସରକାରୀ କାର୍ଯ୍ୟାଳୟରୁ, ଦପ୍ତରରୁ ନିର୍ବାଚନକୁ ପରିଚାଳନା କରାଯାଉଛି, ଏଭଳି ଏକ ବାତାବରଣରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟ, ଆମ ପାଖରେ ଗତକାଲି ଯୋଡ଼ିଏ ଚିଠି ହସ୍ତଗତ ହେଇଛି। ଏ ଚିଠି ଗତକାଲି କିଛି ହିତାଧିକାରୀ ମାନଙ୍କ ପାଖରେ ପହଞ୍ଚିଛି। ଡେଲିଭରି ହେଇଛି ଗତକାଲି, କିନ୍ତୁ ମିଛରେ ଏକ ମାସ ପୂର୍ବର ତାରିଖ ଦିଆଯାଇଛି, ଫେବୃଆରୀ ମାସର। ସେଥିରେ ସ୍ପଷ୍ଟ ଲେଖାଯାଇଛି ଯେ ରାଜୀବ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ, ଯେଉଁମାନେ ପଇସା ଦବାର କଥା ଦେଇନାହାନ୍ତି, ଆସନ୍ତା 7 ଦିନ ଭିତରେ ଦିଅନ୍ତୁ, ନଚେତ।